ନା କହିଲେ?
ମୋ ନାଁ ଉପେନ୍ଦ୍ର ମହାରଣା।
ସିଧା ଦେଖନ୍ତୁ। ହଁ।
ଉପେନ୍ଦ୍ର ମହାରଣା, ଘର ଜଗତସିଂହପୁର ମଙ୍ଗଳପୁର।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ 2 ମାସ ଆଗରୁ ଅଯୋଧ୍ୟା ଯିବି ବୋଲି ଟିକଟ କରିଥିଲି। ମୋ ଦେହଟା ଏତେ ଖରାପ ହେଇଗଲା, ତ ଟିକଟ 2 ମାସ ହେଲା ରେଡ଼ି ହେଇଯାଇଛି, ସାଙ୍ଗ ହେଇଯିବୁ ବୋଲି। କିନ୍ତୁ ମୋର ଅର୍ଶ ବାହାରି ପଡ଼ିଲା। ମୁଁ ଔଷଧ ଖାଇଲି, କମିଲା ନାହିଁ। କିନ୍ତୁ ମୋ ସ୍ତ୍ରୀ ନେଇକି କଟକ ମେଡ଼ିକାଲ ଅଟୋରେ ଶୋଇକି ଗଲି, ଯାଇକି ସେ ଡାକ୍ତର ଦେଖେଇଲି। ଡାକ୍ତର କହିଲା କେଉଁ ଅପରେସନ୍ ନ କଲେ ହେବ ନାହିଁ। ଇଏ କହିଲା କି ଆମେ ଅଯୋଧ୍ୟା ଯିବାର ନା, ମୁଁ କ'ଣ କରିବି? ନାଇଁ ସାର୍, ମୁଁ କାଳିଆକୁ ଡାକୁ, ତୁମେ ଔଷଧ ଦିଅ, ଔଷଧ ଯଦି ଆରୋଗ୍ୟ ହେଇଯିବ ଆମେ ଯିବୁ, ଯଦି ଔଷଧରେ ଆରୋଗ୍ୟ ନହେଲା ଆମେ ନ ଯିବୁ, ଆମ ଭାଗ୍ୟରେ ନାହିଁ। ଆଉ ତ ଡାକ୍ତର କହିଲା ହଉ ଠିକ୍ ଅଛି, ତୁମେ ଯଦି ଏତେ ବିଶ୍ୱାସ ତାହେଲେ ତୁମେ ନିଅ। ଔଷଧ ଦେଲା ଆଜ୍ଞା। ସେତେବେଳକୁ 12 ଦିନ ଥାଏ ମୋର ଯିବା ପାଇଁକି ମାନେ ଅଯୋଧ୍ୟା। 12 ଦିନରେ ମୁଁ କହିଲି, କାଳିଆ, ଯଦି ମୋତେ ତୁ ମାନେ ଗୋଟେ ଦିନ ଥବା ଆରୋଗ୍ୟ କରିଦେବୁ, ତାହେଲେ ମୁଁ ତ ବାନା ଉଡ଼େଇକି ଯାଇକି ଅଯୋଧ୍ୟା ଯିବି। ଯଦି ମୋତେ ଆରୋଗ୍ୟ ନ କରିପାରିବୁ ତାହେଲେ ମୁଁ ଅଯୋଧ୍ୟା ଯିବି ନାହିଁ, ମୁଁ ଜାଣି ମୋ ଭାଗ୍ୟରେ ନାହିଁ ତୋ ଦର୍ଶନ କରିବାକୁ, ନା ଏକୁଟିଆ ମୁଁ ଆଉ ଯାଇପାରିବି ନାହିଁ, ସାଙ୍ଗମାନଙ୍କ ସାଙ୍ଗେ ସଡ଼ୁମାନଙ୍କ ସାଙ୍ଗରେ ଯିବି ବୋଲି। କିନ୍ତୁ କାଳିଆ ମୋତେ 2 ଦିନ ଆଗରୁ ଏତେ ଆରୋଗ୍ୟ କରିଦେଲା, ମୋର ଆଗରୁ ଯେମିତି ଥିଲା ଯାହାକି ସେମିତି ହେଇଗଲା, ମୋତେ ଅପରେସନ୍ କରିବାକୁ ପଡ଼ିଲାନି। ବହୁତ ଖୁସିରେ ଯାଇ ଅଯୋଧ୍ୟାରେ 12 ଦିନ କଟେଇ ଆଜି ଫେରିଲି। ମୁଁ କହିଲି ଆଜି ଯିବି, ପୁଣି କାଳିଆକୁ ଦର୍ଶନ କରିବି, ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଦେଖେ, ରାତି 11ଟା ଯେଉଁ 12ଟା ଅନୁଭୂତି ଯେ ଦେଖେ, ଆଉ ଅଲଗା ବେଳେ ମୁଁ ଟିକେ କାମକୁ ପଳାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।